ହାଇ ଫ୍ରେଣ୍ଡ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ମୁଁ ବି ଭଲରେ ଅଛି। ଆଜି ଯେହେତୁ ଶୁକ୍ରବାର, ଆଜି ଆପଣଙ୍କ ସହିତ ମୁଁ ଗୋଟେ ଭଲ ସାଉଥ୍ ଇଣ୍ଡିଆନର ରେସିପି ସେୟାର କରିବି ଆପଣମାନଙ୍କ ସହିତ ଫ୍ରେଣ୍ଡସ୍ ମାନେ। ଆଜି ବି ମୋର ବି ସେଇଟା ନୂଆ, କାରଣ ଏଇଠି ଗୋଟେ ଆଣ୍ଟି ମୋତେ ଶିଖେଇଛନ୍ତି କେମିତି ରୋଷେଇ କରିବା ପାଇଁ। ଚାଲନ୍ତୁ, ଆଜି ସାଉଥ୍ ଇଣ୍ଡିଆନର ଷ୍ଟାଇଲରେ ଚିକେନଟା ବନେଇ ନେବା। ମୋର ଟିକେ ଭଏସଟା ଟିକେ ଭଲ ଶୁଭୁନଥିବ, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋର ଗଳାଟା ଟିକେ ବସିଯାଇଛି, ସେଥିପାଇଁ ମୋର ଭଏସଟା ଭଲସେ ଶୁଭୁନଥିବ ଫ୍ରେଣ୍ଡସ୍ ମାନେ। ତଥାପି ଯେତିକି ଶୁଭିବ ସେତିକି କରିବ। ଆଉ ଦେଖନ୍ତୁ, ମୁଁ ଏଠି ଚିକେନଟା ଦେଖାଇ ଦେଉଛି ଆପଣମାନଙ୍କୁ। ଚିକେନଟା ଦେଖନ୍ତୁ, ମୁଁ ବାସ୍ ଖାଲି ଧୋଇକି ଟିକେ ଲେମ୍ବୁ ଚୁପୁଡ଼ି ନେଇଛି, ଯେମିତି ଆଇଁଷ ସ୍ମେଲଟା, ଆମିଷ ସ୍ମେଲଟା ପଳେଇଯିବ, ସେଥିପାଇଁ ବାସ୍ ଲେମ୍ବୁ ଚୁପୁଡ଼ି ନେଇଛି। ତାପରେ ନେକ୍ସଟକୁ ଯିବା ଆମେ, ନେକ୍ସଟରେ କ'ଣ କରିବା ଦେଖନ୍ତୁ। ଚିକେନଟା ଏଠି ମୁଁ ପାଣିରେ ପକାଇ ଦେଇଛି ସିଝିବା ପାଇଁ। ଆଉ ଟିକେ ୟା ଦେହରେ ଟିକେ ରିଫାଇନ୍ ତେଲ ପକାଇଦେବା। ଚିକେନଟାକୁ ଏଠି 5 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ମସଲାଟା ରେଡ଼ି କରିନେବା ଚିକେନ ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚିକେନର ମସଲା ଯେଉଁ ମୁଁ କହିଥିଲି କରିବା। ଦେଖ, ଫାଷ୍ଟ ମୁଁ ଏଠି ଧନିଆ ପତ୍ର ଦେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କାରଣ ତ ବଡ଼ ଜାର୍ ନେଉଛି, କାରଣ ଯେହେତୁ ନଡ଼ିଆ ବଟା ଯିବ, ସେଥିପାଇଁ ଅଧିକା ଇଏ ଦରକାର। ତାପରେ ଦେଖନ୍ତୁ, ଅଦା ରସୁଣ ନେଇଛି ଆଉ ଟମାଟୋ ଗୋଟେ ନେଇଛି, ନଡ଼ିଆ ନେଇଛି କାଟିକି ଛୋଟ ଛୋଟ କରିକି, କଞ୍ଚା ଲଙ୍କା, ପୁଦିନା ଆଉ ହରିପତ୍ତା, ସରି, ଭୁସୁଙ୍ଗା ପତ୍ର, ପୁଦିନା ଦେଇଦେବା। ଏକୁ ସବୁ ମସଲା ଗୁଡ଼ା ସବୁ ଦେଇଦେବା ଏବେ। ଆଉ ଦେଖନ୍ତୁ, ୟା ଦେହରେ ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଦେଉଛି, ଆଉ ଜିରା ପାଉଡ଼ର ପୁରା ବି ସେମିତି ପୁରା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ୟା ଦେହରେ ମସଲା ଦେହରେ ସବୁ ଦିଆଯାଇକି ବଟାଯିବ। ଦେଖନ୍ତୁ, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଦେଖନ୍ତୁ ହଳଦୀ ପାଉଡ଼ରକୁ ଅଧ ଚାମଚ ଦେଇଦେବା ଏବେ। ତାପରେ ଏକୁ ୟା ଦେହରେ ଆଇସ୍ ପକାଇକି ଏକୁ ଗ୍ରାଇଣ୍ଡିଙ୍ଗ କରି ଆଣେ। ଆଇସ୍ ଅଳ୍ପ ଟିକେ ପାଣି, କାରଣ ଆଇସ୍ ଦେଲେ ଆମର ଯେଉଁ ପୁଦିନା ଆଉ ଧନିଆ ପତ୍ର ଆଉ ଭୁସୁଙ୍ଗା ପତ୍ର ପଡ଼ିଛି, ସେଇଟା କ'ଣ ହେବ ନା କଲର୍ଟା ଭଲ ଆସିବ ଚିକେନର ବି, ପ୍ଲସ୍ ସେଥିରେ ବି ମାନେ ମସଲାଟା ବହୁତ ଭଲ କଲର୍ ଆସିବ। ସେଥିପାଇଁ ମୁଁ ୟା ଦେହରେ ଆଇସ୍ 4-5 ଖଣ୍ଡ ପକାଇବି। ଦେଖନ୍ତୁ, ଆଇସ୍ ପକାଇଛି। ୟାକୁ ଏବେ ପେଷ୍ଟ ବନେଇ ନେବା। ମୁଁ ଚିକେନ୍ ସିଝେଇ ନେଇଛି, ପାଣି ଫିଙ୍ଗିବନି, ଆଉ ଚିକେନ୍ କଲାବେଳେ ଏଇ ପାଣିଟା ଦେବ। ମୁଁ ଏବେ ଚିକେନଟାକୁ ଭାଜି ନେବି ଫାଷ୍ଟ ଟିକେ, ତାପରେ ମସଲା ଦେଇକି କଷିବି। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇକି, ମୋର କଡ଼େଇ ବି ତାତି ଯାଇଛି, ମୁଁ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଦେଇଛି। ୟାପରେ ଦେଇଦେବା ପିଆଜ, ମୁଁ କାଟିକି ରଖିଥିଲି, ଦେଖ ପିଆଜ ଦେଇଦେଉଛି। ଟିକେ ପିଆଜର ଟିକେ ଫ୍ରାଏ କରିନେବା, ତାପରେ ଚିକେନ ଦେହର ଭଜା ଟିକେ ହେଇଯିବ। ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ମୁଁ ଦେଖ ଚିକେନ୍ ଏଠି କାଢ଼ି ରଖିଦେଇଛି ପାଣିରୁ, ଏ ଚିକେନକୁ ଏବେ ପକାଇ ନେବା। ଦେଖନ୍ତୁ, ଏଇ କରୁଛି ସବୁ, ଆଉ କରିବ କିଏ? ମୁଁ ବାଗେଇକି ଆଇନି ରୋଷେଇ କରିଦେ। ଦେଖନ୍ତୁ, ଚିକେନ୍ ଦେଖନ୍ତୁ ଅଧା ହେଇଗଲାଣି। ମୁଁ ସିଝେଇକି ଯେଉଁ ରଖିଥିଲି, ସେଥିରେ ପିଆଜ ତେଲ ପକେଇକି ଟିକେ ଦେଖନ୍ତୁ ଲାଲ ଅଂଶ ହେଇଗଲାଣି। ଆଉ ଦେଖନ୍ତୁ, ଏବେ ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ଦେଇଦେବା, ମସଲା ଦେଇଦେବା। ଦେଖନ୍ତୁ, ମୁଁ ମସଲା ଏଠି ବାଟିକି ରଖିଥିଲି ଗ୍ରେଭି ପାଇଁ, ଦେଖନ୍ତୁ ଦେଇଦେଲେ। ଏବେ ଦେଇଦେଇକି ଏକୁ କଷିବା। ଏଇଠି ସେ ଆଣ୍ଟି ମୋତେ କହିଥିଲେ ଏମିତି ରୋଷେଇ କରିବା ପାଇଁ, କାରଣ ତାଙ୍କ ଷ୍ଟାଇଲର ରୋଷେଇ ଏଇଟା ସାଉଥ୍ ଇଣ୍ଡିଆନର, ଆଉ ଭାରି ଭଲ ଲାଗେ କିନ୍ତୁ ଦିଅନ୍ତି, ଖାଇଛି ମୁଁ, କିନ୍ତୁ ଏଇଟା ମୋର ରୋଷେଇ ହେଉଛି ଫାର୍ଷ୍ଟ ଟାଇମ୍। ମୁଁ ବି ଆପଣଙ୍କ ସହିତ ଖାଇକି କେମିତି ହେଲା ସେଇଟା ଆପଣଙ୍କ ସହିତ କହିବି କେମିତି ଲାଗୁଛି। ଏଇଟା 15-20 ମିନିଟ୍ କଷିବା।
ଫୁଟୁଛି ଦେଖ, ହେଇଗଲାଣି। ଆଉ ତାପରେ ବାସ୍ନା ବି ବହୁତ ସୁନ୍ଦର ହେଲାଣି, ବାସ୍ନା ଖାଇବା ପାଇଁ ଇଚ୍ଛା ହେଲାଣି, କିନ୍ତୁ ଆଉ ଟିକେ ଗଲେ ଖାଇମୁ ଆମେ। କେତେ ସୁନ୍ଦର ଗାବ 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 ହେଇକି ଫୁଟୁଛି, ଖାଲି ଗାବ ଗାବ ଗାବ। ଦେଖିପାରୁଥିବେ ଚିକେନ୍ ଗୁଡ଼ା